ସ୍ଥାୟୀ ନିଯୁକ୍ତି ଦାବିରେ ଆଉଟ ସୋସିଙ୍ଗ କର୍ମଚାରୀଙ୍କ ଜିଲ୍ଲାସ୍ତରୀୟ ସମାବେଶ। ଗତ ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା ସହ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଘୋଷଣା କରିବା ସମୟରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିଷୟରେ ଭୁଲିଗଲେ। ତେଣୁ ଆଜି ଜିଲ୍ଲାର ଯେତେ ଆଉଟସୋର୍ସିଂ କର୍ମଚାରୀ ସଂଘ ପାର୍କ ଲାଇନ୍ ସ୍ଥିତ ପୌରପାଳିକା କଲ୍ୟାଣ ମଣ୍ଡପରେ ସ୍ଥାୟୀ ନିଯୁକ୍ତି ପାଇଁ ଏକ ବୈଠକରେ ଆୟୋଜନ କରିଥିଲେ। ଜିଲ୍ଲା ଆଉଟସୋର୍ସିଂ ସଂଘର ସଭାପତି ଅଭିମନ୍ୟୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଶତାଧିକ କର୍ମଚାରୀ ଏକତ୍ରିତ ହୋଇ ସର୍ବସମ୍ମତି କ୍ରମେ ଆସନ୍ତା 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଅଫିସରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ନିଷ୍ପତ୍ତି ନେଇଥିବା ବେଳେ, ନଭେମ୍ବର 20 ତାରିଖ ଭିତରେ ସରକାର କୌଣସି ନିଷ୍ପତ୍ତି ନ ନେଲେ ବାଧ୍ୟ ହୋଇ ଆସନ୍ତା 26 ତାରିଖରେ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମହାତ୍ମା ଗାନ୍ଧୀ ମାର୍ଗରେ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ଓଡ଼ିଆ।
ମୁଁ ଅଭିମନ୍ୟୁ ପାତ୍ର, ଜିଲ୍ଲାର ପ୍ରେସିଡେଣ୍ଟ, ଆଉଟସୋର୍ସିଂ କର୍ମଚାରୀ ମହାସଂଘର।
ଆଜି ଯୋଉ କାର୍ଯ୍ୟକ୍ରମ ଅଛି, କଣ ରହିଛି କାର୍ଯ୍ୟକ୍ରମ?
ଆମର ଆଗାମୀ ଦିନରେ ଥିବାକୁ ଥିବା ଏକ ବିଶାଳ ରାଲିର ଏହା ହେଉଛି ପୂର୍ବ ପ୍ରସ୍ତୁତି ବୈଠକ, ଯୋଉଟାକି ଆମର 15 ତାରିଖ ଦିନ ଐତିହାସିକ ନିଷ୍ପତ୍ତି ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଉଟସୋର୍ସିଂ ମାନଙ୍କ ପାଇଁ କିଛି ସେଥିରେ ନିଷ୍ପତ୍ତି ନେଲେ ନାହିଁ, କଣ୍ଟ୍ରାଚୁଆଲ ମାନଙ୍କୁ ରେଗୁଲାର କଲେ। ଆମେ ମଧ୍ୟ ସେଇ ଆଉଟସୋର୍ସିଂ କଣ୍ଟ୍ରାଚୁଆଲରେ ଗତି କରୁଛୁ। ଆମର ଯେଉଁ ଆଉଟସୋର୍ସିଂ ପିଲାମାନେ ରହିଲେ, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଇଏ ଆଗାମୀ 26 ତାରିଖରେ ଏକ ବିଶାଳ ରାଲିର ଆୟୋଜନ ରଖାଯାଇଛି ଆମର ରାଜଧାନୀରେ। ତାର ପୂର୍ବ ପ୍ରସ୍ତୁତି ପାଇଁ ଏହି ବୈଠକ ଆଜି ଡକାଯାଇଛି।
କେତେ ଲୋକ ଆପଣଙ୍କର କେଉଁଝର ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି?
ଆମର ପାଖାପାଖି 1200ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂରେ କର୍ମଚାରୀ ଆମର ଏଇ ଜିଲ୍ଲାରେ ମାନେ ଦିନ ରାତି ଏକ କରି ସରକାରଙ୍କର ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସରକାର ଯାଇକି ଦିଲ୍ଲୀରେ ଏକ ନମ୍ବର ହେଇ ପ୍ରାଇଜ ଆଣିଲେ, ତାଙ୍କର ସବୁ କର୍ମ କାର୍ଯ୍ୟରେ ସବୁ ସଫଳ ଯୋଉ ରହିଛି ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମରେ ମୁଖ୍ୟ ଧାରାରେ ଆମର ଏଇ ଆଉଟସୋର୍ସିଂ କର୍ମଚାରୀ ମାନେ ହିଁ ଆଗେ ପରିଶ୍ରମ କରି ତାଙ୍କୁ ଏକ ନମ୍ବର କରେଇଲେ। ଅଥଚ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଦୁର୍ଦିନର କାଳାତିପାତ କରୁଥିବା ଭାଇ ଭଉଣୀ ମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ଚିନ୍ତା କଲେନି। ତାଙ୍କ ପାଖରେ ଆମର ବିନମ୍ର ନିବେଦନ ରହିବ ଯେ ଆମକୁ ଏଇ ଆଉଟସୋର୍ସିଂ ସଂସ୍ଥାରୁ ମୁକ୍ତି ଦିଅନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆପଣ ପରିଚୟଟା ଆଜ୍ଞା?
ମୁଁ ଆଜ୍ଞା ସବିତା ନାୟକ, ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଡିଓ ଭାବରେ କାମ କରୁଛି। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ମା ତାରିଣୀଙ୍କ ପୀଠରେ ଯେହେତୁ ଆମେ ଆଜି କେନ୍ଦୁଝରର ଦ୍ୱିତୀୟ ଆଉଟସୋର୍ସିଂ କର୍ମଚାରୀଙ୍କର ଗୋଟେ ସଭା ପ୍ରସ୍ତୁତ କରିଛୁ, ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି ଏବଂ ମା ତାରିଣୀଙ୍କ ପାଖରେ ମୁଁ ନତମସ୍ତକରେ ଆଗେ ପ୍ରଣାମ କରୁଛି। ସରକାର ଆମକୁ